ଏ ବାବୁ, ମୋ ପୁଅ ସେ ସୁଡ଼ଙ୍ଗ ଭିତରୁ କେତେବେଳେ ବାହାରକୁ ଆସିବ, ତାର କିଛି ଖବର ଆସିଲା କି? ମୋ ଆଖିକୁ ଆଉ ଭଲସେ କିଛି ଦେଖାଯାଉନି କି ମୋ କାନକୁ ଆଉ ଠିକ୍ ଭାବରେ କିଛି ଶୁଭୁନି। ମୋତେ ଟିକେ ଏ ଟିଭିର ଖବର ଶୁଣି କିଏ ଟିକେ କହିଦିଅ, ସେ ସୁଡ଼ଙ୍ଗ ଖୋଳା କାମ କେତେ ବାଟ ଗଲାଣି? ସେଦିନ କହୁଥିଲେ ମୋ ପୁଅ ସନ୍ଧ୍ୟାବେଳକୁ ବାହାରି ଆସିବ ବୋଲି, ହେଲେ 2 ଦିନ ବିତିଗଲାଣି, ମୋ ପୁଅର କିଛି ଖବର ଆସିଲାନି। ମୋତେ ଲାଗୁଛି ମୋ ପୁଅକୁ ଦେଖିବା ଆଗରୁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯିବି ବୋଧେ। କେତେ ଆଶା କରିଥିଲି ମଲାବେଳେ ତା କାନ୍ଧରେ ମଶାଣି ଯିବି ବୋଲି, ଆଉ ତାରି ହାତରୁ ପାଣି ଟୋପେ ପିଇ ଶାନ୍ତିରେ ଶୋଇପଡ଼ିବି ବୋଲି। ହେଲେ ମୋର ସବୁ ଇଚ୍ଛା ଯେମିତି ଇଚ୍ଛାରେ ହିଁ ରହିଗଲା। ଆଉ ଆଜି ମୋ ପୁଅ ସୁଡ଼ଙ୍ଗ ଭିତରୁ ବାହାରିବା ପୂର୍ବରୁ ମୋତେ ଲାଗୁଛି ମୁଁ ଆଉ ଏ ଦୁନିଆରେ ନଥିବି। ଥର ଥର ଓଠରେ ଆଖିରୁ ଲୁହ ଝରେଇ ଏଇ ଦୁଇ ପଦ କଥା କହି ଆଖି ବୁଜି ଦେଇଛି ସେଇ ବୁଢ଼ା ବାପା। ସେଦିନ ରାତିରେ ପୁଅ ସୁଡ଼ଙ୍ଗ ତଳେ ଚାପି ହୋଇ ରହିଯାଇଥିବା ଖବର ଶୁଣିବା ପରଠାରୁ ଯେମିତି ତା ମେରୁଦଣ୍ଡରେ ଏକ ବଡ଼ ଆଘାତ ଲାଗିଯାଇଥିଲା। ଆଉ ସେଇଦିନଠାରୁ ଛାତିର କୋହକୁ ଆଖିର ଲୁହ ସଜେଇ ପୁଅ ଫେରିବାର ଦିନ ଗଣୁଥିଲେ ସେ ବାପା। ପାଖରେ ଥିବା ସ୍ତ୍ରୀକୁ ମଝିରେ ମଝିରେ ବୁଝେଇ ଦେଇ କହୁଥିଲେ, ତୁ ଜମାରୁ ମନ ଦୁଃଖ କରନି, ଭଗବାନ ଅଛନ୍ତି, ମୋ ପୁଅ ନିଶ୍ଚୟ ଘରକୁ ଫେରିବ। ଏଥର ସେ ଘରକୁ ଆସିଲା ପରେ ତାକୁ ଆଉ ସେ କାମକୁ ଛାଡ଼ିବିନି। ମୁଁ ଭୋକରେ ମରିଯିବି ପଛେ ମୋ ପୁଅକୁ ସବୁଦିନ ମୋ ଛାତିରେ ଲଗେଇ ରଖିବି। ହେଲେ ବୁଢ଼ା ବାପାର ସେ କଥା ହୁଏତ ଆଉ କିଛିଟା ସମୟ ଭିତରେ ସତ ହୋଇଯାଇଥାନ୍ତା। ହେଲେ ଦୈବର ଲେଖାକୁ କିଏ ବା ବଦଳେଇ ପାରିବ? 28 ନଭେମ୍ବର ସନ୍ଧ୍ୟାରେ ସେ ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକ ଉଦ୍ଧାର ହେଲେ ସତ, କିନ୍ତୁ ନିଜ ପୁଅର ଫେରିବା ବାଟକୁ ଚାହିଁ ରହିଥିବା ସେ ବୁଢ଼ା ବାପାଟା ଆଉ ଏ ଦୁନିଆରେ ନଥିଲା। ପୁଅ ସୁଡ଼ଙ୍ଗ ଭିତରୁ ବାହାରିବା ପୂର୍ବରୁ ସେଇଦିନ ସକାଳ 8ଟାରେ ପୁଅକୁ ଝୁରି ଝୁରି ସେ ବୁଢ଼ା ବାପାଟା ଆଖି ବୁଜି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 17 ଦିନ ସଂଘର୍ଷ ପରେ ସୁଡ଼ଙ୍ଗ ଭିତରୁ 41 ଜଣ ଶ୍ରମିକଙ୍କ ସହିତ ଉଦ୍ଧାର ହେଇଥିବା ଝାଡ଼ଖଣ୍ଡର ଭକ୍ତ ମୁର୍ମୁଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ଏତେ ବଡ଼ ବିପଦରୁ ବାହାରିବା ପରେ ତାଙ୍କ ମନରେ ଆସିଥିବା ସେ ଖୁସି ବାପାଙ୍କୁ ହରାଇବା ପରେ ଆଜି ଯେମିତି ପାଣି ଫୋଟକା ପରି ଫାଟି କୁଆଡ଼େ ମିଳେଇ ଯାଇଛି। Bureau report, A1 Odia.